ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପେନ ୱେବସାଇଟ ହ୍ୟାକ୍ ହୋଇଛି। କ୍ରିପଟୋକରେନ୍ସି ସ୍କାମର୍ସ ଏହାକୁ ହ୍ୟାକ୍ କରିଛି। ଏହି ୱେବସାଇଟ୍ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ହ୍ୟାକରଙ୍କ କବଜାରେ ରହିଥିଲା। ଟ୍ୱିଟର ହ୍ୟାକ୍ ହୋଇଥିବା ଖବର ସର୍ବପ୍ରଥମେ ଟ୍ୱିଟର ୟୁଜର ଗ୍ରାବିଏଲ ଲୋରେଞ୍ଜୋ ଗ୍ରେସସ୍କେଲର ଜଣାଇଥିଲେ। ସେ ଟ୍ରମ୍ପଙ୍କ ହ୍ୟାକ୍ ହୋଇଥିବା ୱେବସାଇଟ୍ର ସ୍କ୍ରିନସଟ୍ ମଧ୍ୟ ସେୟାର କରିଥିଲେ। ୱେବସାଇଟ୍ ଅନୁସାରେ ଟ୍ରମ୍ପଙ୍କୁ ଏଥରର ରାଷ୍ଟ୍ରପତି ନିର୍ବାଚନ ନ ଜିତିବାର ପର୍ଯ୍ୟାପ୍ତ ପ୍ରମାଣ ରହିଛି। ଆମେରିକା ନାଗରିକଙ୍କ ପାଖରେ ଆଉ କିଛି ଅନ୍ୟ ବିକଳ୍ପ ନାହିଁ। ୱେବସାଇଟ୍ ଜଲ୍ଦି ଅଫଲାଇନ୍ ହୋଇଯାଇଥିଲା। ଏହାପରେ ହ୍ୟାକରଙ୍କ ବିନା ମେସେଜରେ ଏହାକୁ ରିଷ୍ଟୋର କରିନିଆଗଲା। ଏହି ହ୍ୟାକିଂ ଉପରେ ଟ୍ରମ୍ପ କ୍ୟାମ୍ପେନ୍ ପ୍ରବକ୍ତା ଟିମ୍ ମର୍ଟୋ କହିଛନ୍ତି, ୱେବସାଇଟ୍ ହ୍ୟାକ୍ ହେବା ପଛରେ ଏଜେନ୍ସିମାନେ କାମ କରୁଛନ୍ତି। ଏହା ସହ ମାମଲାର ତଦନ୍ତ ମଧ୍ୟ କରାଯାଉଛି। ଏଭଳି ୱେବସାଇଟ୍କୁ ହ୍ୟାକ୍ କରିବା ପଛରେ କାହାର ହାତ ରହିଛି ସେ ନେଇ ପ୍ରୟାସ କରାଯାଉଛି। Bureau report, Konark news.